ରାୟଗଡ଼ା ଜିଲ୍ଲା 326 ନମ୍ବର ଜାତୀୟ ରାଜପଥ କୋଲନରା ପେଟ୍ରୋଲ ପମ୍ପ ନିକଟରେ ଏହି ମଦ ବୋଝେଇ ଟ୍ରକଟି ଓଲଟି ପଡ଼ିଛି। ଫଳରେ ଟ୍ରକ୍ ଡ୍ରାଇଭର ଗୁରୁତର ହୋଇଯାଇଛନ୍ତି। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ମଦ ବୋଝେଇ କରି ରାୟଗଡ଼ା ଜିଲ୍ଲା ଦେବଦଳାର ମଦ ନିଗମକୁ ଆସୁଥିବା ବେଳେ ଟ୍ରକଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ହେବା ଫଳରେ ଟ୍ରକଟି ରାସ୍ତା କଡ଼କୁ ଓଲଟି ପଡ଼ିଛି। କୁହାଯାଉଛି ଯେ ଜଣେ ଚାଷୀ ବାଇକ୍ ଯୋଗେ ନିଜ ଚାଷ ଜମିକୁ ଯାଉଥିବା ବେଳେ ମଦ ବୋଝେଇ ସହ ମୁହାଁମୁହିଁ ହୋଇଥିଲେ। ହେଲେ ଉକ୍ତ ବାଇକ୍ ଆରୋହୀକୁ ବଞ୍ଚାଇବାକୁ ଯାଇ ମଦ ବୋଝେଇ ଟ୍ରକର ଡ୍ରାଇଭର ଭାରସାମ୍ୟ ହରାଇ ବସିଥିଲେ। ଫଳରେ ଟ୍ରକଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଚାନ୍ଦିଲି ଥାନା ପୋଲିସ ପହଞ୍ଚି ଯାଇଛି ଆଉ ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଆହତ ବ୍ୟକ୍ତିଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।